ମାନେ ମୁଁ ବିନୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲରେ ଇସିତା ପ୍ରମୋଦ ବିନୁ ଲାଇଫ।
ଏବେ ସମୟ ହେଇଛି ସନ୍ଧ୍ୟା 5:30, ଆଉ ଆମେ ସମସ୍ତେ ଚାଲିଲୁ ବୁଲିବା ପାଇଁକି। ବନମାଳୀପୁରରେ ଆମର ତ୍ରିବେଣୀ ମହୋତ୍ସବ ହେଉଛି, 5 ଦିନ ଧରି ତ୍ରିବେଣୀ ମହୋତ୍ସବ। ତ୍ରିବେଣୀ ମହୋତ୍ସବର ଆଜି ହେଉଛି ପ୍ରଥମ ଦିନ। ଆମେ କିଏ କିଏ ଯାଉଛୁ ମୁଁ ଆପଣମାନଙ୍କୁ କହିଦେଉଛି। ଅଟୋ କରିକି ଯାଉଛୁ। ମୋ ଆଈ, ମୁଁ ଆଉ ମମି ଆଉ ମାମୁଙ୍କ ପୁଅ ଅଂଶୁମାନ ଆଉ ଇସୁ। ତ୍ରିବେଣୀ ମହୋତ୍ସବ ମୁଁ ଆଗରୁ ଗୋଟେ ଥର ଯାଇଛି। ଗୋଟେ ବର୍ଷ ଇସୁ ପାପା ଥିଲେ, ଆମେ 2 ଜଣ ସାଙ୍ଗ ହେଇକି ଯାଇଥିଲୁ ବୁଲିବା ପାଇଁକି। ବହୁତ ଭଲ ଲାଗେ। ଚାଲୁ ସମସ୍ତେ, ଖୁସି ଲାଗୁଛି। ଆଉ ଆଈ ସାଙ୍ଗରେ ବି ବହୁତ ଦିନ ହେଲା ବୁଲିବାକୁ ଯାଇନୁ, ଆଉ ଆଜି ଆଈକି ନେଇକି ଯାଉଛୁ। ଆଉ ଇଏ ଦେଖନ୍ତୁ, ଇଏ ହେଉଛି ମୋ ଆଈ, ଇଏ ଆମ ପୁଅ। ପୁଅକୁ ତ ସମସ୍ତେ ଦେଖିଥିବେ। ଏବେ ସନ୍ଧ୍ୟା ଟାଇମ୍ଟା କିନ୍ତୁ ଶୀତ ଜମାରୁ ଲାଗୁନି, ଆଉ ଶୀତ ପଡ଼ୁନି। ଆଉ ଏବେ ମାନେ ଗରମ ଲାଗିଲାଣି, ଶୀତ ପୁରା କମିଗଲାଣି। ଆମେ ଆସିକି ପହଞ୍ଚିଗଲୁ ତ୍ରିବେଣୀ ମହୋତ୍ସବରେ। ଦେଖନ୍ତୁ, ଲେଖା ହେଇଛି ଷଷ୍ଠ ତ୍ରିବେଣୀ ମହୋତ୍ସବ 2025। ଆସିକି ଦେଖେ ତ ପଡ଼ିଆ ପୁରା ଖାଲି। ଯେହେତୁ ଆମେ ପ୍ରଥମ ଦିନ ଆସିଥିଲୁ ଆଉ 5:30 ବେଳୁ ପଳେଇ ଆସିଛୁ, ରାତି ହେଲେ ସିନା ଲୋକ ହେବେ। ଏତେ ବେଶୀ ଲୋକ ହେଇନଥିଲେ। ଭାବିଲୁ ଠିକ୍ ଅଛି, ଫାଙ୍କାରେ ମାନେ ଛୁଆ ଧରିକି ବେଶୀ ଗହଳିରେ ବି ବୁଲି ହେଇନଥାନ୍ତା, ଆଉ ଫାଙ୍କାରେ ଆମେ ଟିକେ ବୁଲାବୁଲି କରିଦେଇକି ଯିବୁ ଆଉ ସବୁ ଦୋକାନ ପତ୍ର ଭଲରେ ଦେଖି ନେବୁ ବି। ସବୁ ତ ବୁଲାବୁଲି କରିଦେବୁ, କିନ୍ତୁ ଏଠି ଯେଉଁ ପ୍ରୋଗ୍ରାମ୍ ହେଉଛି ସେ ପ୍ରୋଗ୍ରାମଟା ଆଉ ଦେଖି ହେବନି, କାରଣ ଆମେ ଅଟୋ କରିକି ଯେହେତୁ ଆଇଛୁ, ସେ କହିଛନ୍ତି କି 2 ଘଣ୍ଟା ଭିତରେ ବୁଲିକି ପଳେଇ ଆସ। ମାନେ ଏବେ 5:30 ହେଇଛି, ମାନେ 7:30 ସୁଦ୍ଧା ଆମେ ପଳେଇବୁ। ପ୍ରୋଗ୍ରାମ୍ ସେତେବେଳକୁ ଷ୍ଟାର୍ଟ ହେଇନଥିବ। ଏଇଠି ଦେଖନ୍ତୁ, ଏଇଠି ପ୍ରୋଗ୍ରାମ୍ ହେବ। ଦେଖିବା ଆଉ ଯଦି ଆଗକୁ କେତେବେଳେ ଗୋଟେ ଆସିପାଇଲି, ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ଦେଖେଇବି। ତ୍ରିବେଣୀ ମହୋତ୍ସବକୁ ଆସୁ ଆସୁ ମୋ ସାଙ୍ଗ ସାଙ୍ଗରେ ମୋର ଭେଟ ହେଇଗଲା। ୟାକୁ ଦେଖନ୍ତୁ, ଇଏ ହେଉଛି ମୋ ସ୍କୁଲ ବେଳର ସାଙ୍ଗ ଚନ୍ଦୁ। ସାଙ୍ଗ ସାଙ୍ଗରେ ଟିକିଏ ନାକୁ କଥାବାର୍ତ୍ତା ହେଇକି ପଳେଇଲି। ତା ସାଙ୍ଗରେ ଆଉ ବେଶୀ କିଛି ଭିଡ଼ିଓ ବନେଇନି। ଆମେ ସମସ୍ତେ ବୁଲୁଛୁ। ମୁଁ ଅନେଇଲା ବେଳକୁ ମମି, ଆଈ ଆଉ ପୁଅ ସେ ତାଙ୍କର ବୁଲୁଛନ୍ତି, ଆଉ ଝିଅ ମୋର ଖାଲି କହୁଛି ଏଟା ଖେଳିବି, ସେଟା ଖେଳିବି। ମୁଣ୍ଡ ଖରାପ କରିସାରିଲାଣି, ଖାଇବାର ନାଁ ଧରୁନି, ଖାଲି ବୁଲିବ ବୁଲିବ କହୁଛି। ଆଉ ଆପଣମାନେ ଯେଉଁ ଯାତ୍ରା ହେରିକାକୁ ଯିବେ, ସେଠି ଆଗ ଦେଖିବାକୁ ପାଇବେ ମଥୁରା କେକ୍, ଲଙ୍କା ଚପ୍, କଟଲେଟ୍, ଆଉ ପ୍ରଥମେ ସେଇ ଜିନିଷ ଗୁଡ଼ାକ ବିକ୍ରି ହେଉଥିବ। ତାପରେ ଏମିତି ଟିକେ ଟିକେ ଛୋଟ ମୋଟ ଜିନିଷ ଦେଖିଲୁ। ଦେଖନ୍ତୁ କି କି ଦୋକାନ ସବୁ ଲାଗିଛି। ଭଲ ଦୋକାନ ଲାଗିଛି, ଛୁଆମାନଙ୍କ ପାଇଁ ଖେଳିବା ପାଇଁକି ବି ସବୁ ଭଲ ଅଛି। ଖଟା ବି, ଆଚାର ହେରିକା, ବିଭିନ୍ନ ପ୍ରକାର ଆଚାର ହେରିକା ବି ସବୁ ବିକ୍ରି ହେଉଛି। ଏଠି ଦେଖନ୍ତୁ, ଆମ ଦୀପୁନା ଏଇ ଚୁଡ଼ି ଦୋକାନ ଦେଇଛନ୍ତି।
ତାକୁ ବାହାଘରିଆରେ ଆଇଲି ସାଙ୍ଗେ ସାଙ୍ଗେ ପୁରା ମାଲ ଫୁଟି ତରବର ହେଇକି ଆଜି ଲୋକ ହେବେ କି ନାହିଁ?
ହେବେନି କାହିଁକି?
ଦେଖୁନୁ।
ଏଠି ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଇୟରିଙ୍ଗସ୍ ଅଛି। ମୁଁ ଭାବିଲି କିଣିବି ବୋଲି, କିନ୍ତୁ ଦୋକାନୀ ହିଁ ନାହାନ୍ତି, ଆଉ ସେଥିପାଇଁ ବେଶୀ ସମୟ ଅପେକ୍ଷା ନ କରି ସେଠୁ ମୁଁ ପଳେଇ ଆସିଲି। ଝିଅ ମୋର ଆଉ କିଛି ବୁଲେଇ ଦେଲାନି। ଏଇ ସବୁ ଗାଡ଼ି ଖେଳ ଦେଖିକି ତା ମୁଣ୍ଡ ଖରାପ ହେଇଗଲା। କହିଲା ମୋତେ ଏଇ ଗାଡ଼ିରେ ବସା। କିଛି ବି ସେ ଖାଇବା ପିଇବା କଥା କହୁନି, ଖାଲି କହୁଛି ଖେଳିବି। ଯେତେ ପ୍ରକାର ଦୋଳି ଲାଗିଛି, ଯେତେ ପ୍ରକାର ଗେମ୍ ଅଛି, ସବୁ ଖେଳିବି।
ହଁ, ଟିକେ ବୁଲିବା, ଖାଇବା ନା।
I.
Eeshu.
କେତେ?
ନାଇଁ, ଚାରିଟା ତ ଦେବେ, ଦିଟା।
ଥଣ୍ଡା ହେଇଗଲାଣି।
ସରିଗଲା। ସବୁ ଖାଇବୁ, ତୁ ଖାଇବୁ, ମୁଁ ଖାଇବି। ନା ନା, ଝିଅ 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 ନ ଖାଉ।
ମମି।
ତୁ କଣ ନବୁ? ନା, ଆମ ତୁ ଖାଇବ। ଖାଇବୁ।
ହଉ, ବସିବ। ଏଠି ଦେଖନ୍ତୁ କେତେ ପ୍ରକାର ଆଚାର ବିକ୍ରି ହେଉଛି। ଆମେ ବି ଆଚାର କିଣିକି ଆଣିଲୁ।
130 ଟଙ୍କା ମା, 250 10 ଟଙ୍କା ବିକା, ଯୋଉଟା କାଜୁ, କିସମିସ, ଚେରି।
ଏ ଭଲ ଲାଗେ ଏ ଡ୍ରାଇ।
ଭଲ ଅଛି ଡ୍ରାଇ ଫ୍ରୁଟ୍ ଆଚାରଟା। କାଟି ଧରନ୍ତୁ ମା, କାଟି ଧରନ୍ତୁ, କାଟି ଧରନ୍ତୁ, ହାତ କାହିଁ ହେବେ, କାଟି ଧରନ୍ତୁ।
କାଠିଟା ନେଇ ଆସ। ଖା।
ଏରା ସବୁ କାଜୁ ଫାଜୁ ପଡୁଛି, ଖାଲି ଆଚାର ବେଶୀ ଖାଇବାକୁ ଭଲ ଖାଇବୁ।
ନା, ଆଉ କିଛି କିଣା? କଣ କିଣୁଛୁ? କିଣୁ।
ନା ନା, କିଣୁନୁ କିଛି। ଏଇ ରେ। ହଁ, ସେଇଟା।
କେତେ ଲୋକ ହେଲେଣି?
ସେଇଠି ପାଖେ।
ନାଇଁ, ଲୋକ କେତେ ହେଲେଣି?
ଆସ୍ତେ।
ପକେଇ ଦେଇଛି।
ହଁ।
ଦେଖନ୍ତୁ ଇସୁ କେମିତି ତା ଭିତରେ ଗାଡ଼ିରେ ବୁଲୁଛି। ଫାଙ୍କା ଅଛି, ତାକୁ ବୁଲିବାକୁ ଭଲ ସୁବିଧା ହେଉଛି। ଧୀରେ ଧୀରେ ଲୋକ ସଂଖ୍ୟା ବଢ଼ୁଛି।
ଦେଖନ୍ତୁ, ଇସୁ ଏଇଠି ଖେଳୁଛି। ଆଉ ଗୋଟେ ଭଲ ସୁବିଧା ହେଲା, ଯେହେତୁ ଯେଉଁ ଗହଳି ହେଇନି ଆଉ ଛୁଆଙ୍କୁ ବହୁତ ସମୟ ସେମାନେ ଖେଳଉଛନ୍ତି। 40-50 ଟଙ୍କା ନେଉଛନ୍ତି, କିନ୍ତୁ ଛୁଆ ନା ମନ ଭରିକି ଖେଳୁଛନ୍ତି। ଭିଡ଼ ତ ନାହିଁ, ଛୁଆ ଦେ ଖେଳନ୍ତୁ କହିକି ଏମିତି। ଆଉ ଏଠି ମୌତ କା କୁଆ, ମୁଁ ଯେତେବେଳେ ଇସୁ ପାପାଙ୍କ ସାଙ୍ଗରେ ଆସିଥିଲି, ଏ ମୌତ କା କୁଆ ମୁଁ ଯାଇଥିଲି, ଉପରକୁ ଟିକେଟ୍ କରିକି ଯାଇଥିଲୁ, ଦୁଇ ଜଣ ଯାକ ଦେଖିକି ଆସିଥିଲୁ। ଆଉ ଏଥରକ ଆଉ ଗଲିନି, ଦେଖିଥିଲି ବୋଲିକି। ଆଉ ଏଠି ଦେଖନ୍ତୁ, ସବୁ ପ୍ରକାରର ଜିନିଷ ଏମିତି ବିକ୍ରି ହେଉଛି। ଆମେ ଯେତେବେଳେ ଆସିଥିଲୁ ପୁରା ଫାଙ୍କା ଥିଲା, ଏବେକୁ ଏବେ ଟିକେ ଭିଡ଼ ହେଲାଣି। ଗଲାବେଳକୁ ଆଖି ଆଗରେ ପଡ଼ିଗଲା ଚିକେନ ଟିକ୍କା। ମୁଁ କହିଲି ଟିକେ ନାକୁ ଖାଇ ଦେଇକି ଯିବା। ମୁଁ ଖାଉଛି ଆଉ ଆଈ ମୋର ଠିଆ ହେଇଛି। ଆଈ ଆଇଁଷ ଖାଏନି, ଆଉ ଆଈ ତାର ଲଙ୍କା ଚପ୍, କଟଲେଟ୍ ଏଇଗୁଡ଼ାକ ଖାଇଲା। ଆଉ ଆଈକି ପାନ ବି କିଣିକି ଦେଇଥିଲି, ଆଉ ସିଏ ସେତିକିରେ ଖୁସି। ଯାହା ହଉ, ଆଈ ସାଙ୍ଗରେ ଟିକେ ବୁଲିବାକୁ ପଳେଇ ଆସିଲି। ଆଉ ମୋ ଝିଅ କିନ୍ତୁ କିଛି ଖାଇନି। ଝିଅ ଆଇସ୍କ୍ରିମ୍ ଟିକେ ଖାଇଲା, ସିଏ ତେଲ ଜିନିଷ କିଛି ଖାଇବନି। ଆଉ ଦେଖିଲି ମିଠା ମକା ବିକ୍ରି ହେଉଛି, ତା ପାଇଁ ଗୋଟେ ମିଠା ମକା କିଣିଦେଲେ ସିଏ ଖାଇବ। ମୋ ମମି ବି କେବେ ଆଗରୁ ତ୍ରିବେଣୀ ମହୋତ୍ସବ ବୁଲିବାକୁ ଆସିନି, ଆଜି ପ୍ରଥମ ଥର କରିକି ଆସିଛି।
ନେ ଖା।
କାମୁଡ଼ି ଖାଉନୁ।
ଖା।
ବାରମ୍ବାର ନିବେଦନ କରାଯାଉଛି, ଯେଉଁମାନେ ରାସ୍ତା ଉପରେ ବହୁମୁଖିଆ ଯାନ ରଖି ଅବରୋଧ କରୁଛନ୍ତି, ଆପଣମାନଙ୍କ ଅନୁରୋଧ, ଆପଣମାନେ ଗାଡ଼ି ନେଇ ଯାନ ରଖିବା ପାଇଁ ଷ୍ଟାଣ୍ଡର ବନ୍ଦୋବସ୍ତ କରାଯାଉଛି। ଆପଣମାନେ ସମସ୍ତେ ଗାଡ଼ି ନେଇ ଷ୍ଟାଣ୍ଡରେ ରଖନ୍ତୁ। ତ୍ରିବେଣୀ ମହୋତ୍ସବ ଆପଣମାନଙ୍କ ପାଇଁ, ଆପଣମାନଙ୍କର। ଯେଉଁ ମା ମାନେ, ଭାଇମାନେ ଓଡ଼ିଆ କରୁଛନ୍ତି, ଆପଣମାନଙ୍କୁ ନିବେଦନ, ଆପଣମାନେ ଆସି ସିଟ୍ରେ ବସନ୍ତୁ ଖୁବ୍ କମ୍ ସମୟ ଭିତରେ।
ଚାଲ। ଏ ଶାଢ଼ୀ।
ଆମେ ଭଲରେ ଭଲରେ ବୁଲାବୁଲି କରିଦେଲୁ, ବେଶୀ ଗହଳି ହେଇନଥିଲା। ଏବେକୁ ଏବେ ଗାଡ଼ି ହେରିକା ସବୁ ଦେଖନ୍ତୁ ରୋଡ଼ ସାଇଡ଼୍ରେ ଲାଗିଗଲାଣି। ଟିକେ ଟିକେ ଲୋକ ବଢ଼ିବା ଷ୍ଟାର୍ଟ ହେଲେଣି, କିନ୍ତୁ ଏତେ ବି ଗହଳି ହେଇନି। ଆଉ ମୁଁ କୌଣସି ଦୋଳିରେ ବସିନି, ମୋତେ ତ ରାମଦୋଳିକି ଡର ମାଡ଼େ। ଆଉ ଏଇଟା କ'ଣ ବ୍ରେକ୍ ଡ୍ୟାନ୍ସ ନା କ'ଣ କହନ୍ତି, ୟାକୁ ବି ବହୁତ ଡର ମାଡ଼େ। ଆଉ ଏବେ ଆମେ ଘରେ ଆସିକି ପହଞ୍ଚିଗଲୁ। ତାପରେ ବହୁତ ଡେରିରେ, କାରଣ ଯେହେତୁ ଲଙ୍କା ଚପ୍ ହେରିକା ଖାଇଥିଲୁ, ଭୋକ ନଥିଲା, ଆଉ ବହୁତ ଟାଇମ୍ ପରେ ଖାଇଲୁ, କାରଣ ଆଜି ଯେହେତୁ ବୁଧବାର, କାଲି ହେଇଯିବ ଗୁରୁବାର, ଆଉ ଆଇଁଷ ଖାଇପାରିବୁନି। ସେଥିପାଇଁ କି ପଖାଳ ଭାତ ଆଉ ମାଛ ଥିଲା। ମମି କହିଲେ ଚାଲ ଖାଇଦେବା ବୋଲିକି ମାଛ ଭଜା, ପଖାଳ ଭାତ ଖାଇଦେଉଛୁ। ଆଈ, ମୁଁ ସମସ୍ତେ ସାଙ୍ଗ ହେଇକି ବୁଲିବାକୁ ଯାଇଥିଲୁ ବୋଲି ବହୁତ ଭଲ ଲାଗିଲା। ଆଜିର ଦିନଟି କେମିତି କ'ଣ କଟିଲା ଆପଣମାନେ ଦେଖିଲେ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲେ, ଦେଖା ହେବ ନେକ୍ସଟ ଭିଡ଼ିଓରେ।